ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଉଠିକିରି କାମ ସବୁ ସାରିକିରି, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଏବେ ଆସିଲି। ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଘର ସବୁ କ'ଣ ଚାଲିଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖିଲେ ହିଁ ସବୁକିଛି ଜାଣିପାରିବେ କ'ଣ ସବୁ ଚାଲିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଶିଶୁ ଦିବସ ବ୍ୟାଗ କେହି ନେବେନି।
ନା ଯିବୁ ହେଲା। ପାପାଲି ପୁରା ଶୋଇ ପଡ଼ିଛି, ବଢ଼ିଆ ବାଗରେ ଶୋଇଛି, ଟୋପି ଖଣ୍ଡେ ପିନ୍ଧିକିରି ଶୋଇଛି ନା। ହୁଁ। କିଏ ହେଇଛି? ଏଇଠି ଏଇଠି।
ଆରେ ଏଇ ନଖରେ ଆମ୍ପୁଡ଼ି ଦେଖ।
ଦେଲେ ବି ଆମେ ଖାଇବା। ହୁଁ, ନା, ଟିକେ କଂସା ଟିକେ ଚିନି ଦେ। ଇଏ କାକୁଡ଼ି କାହା ପାଇଁ ଥାଏ ନା ସେଥିରୁ କାଢ଼ିକି ଥୋଇଦେବି। ହଁ, କାହିଁ କାନ୍ଦୁଛି ସେ? କାନ୍ଦୁଛୁ କାହିଁକି? ଦିଦି ବାଡ଼େଇଲା ତୋତେ? ଦିଦି ବାଡ଼େଇଲା ନା କଣ? ବାଡ଼େଇଲୁ ତାକୁ?
ଛୁଆ ଭଳିଆ ହଉଛି।
ମୂଷା ଛୁଆ ଭଳିଆ ହଉଛି। ହେ ଜେଜେ ପୁରା ହେଇଠି।
ଚକା ତଳେ ଗାଡ଼ି ଚାଲ।
ଆମେ ଝାଡ଼ା ଆଲୁ।
ର ର ର ର, ସେ ଉଠଉଛି ପରା, ଉଠୁନୁ ତୁ।
ହଁ।
ଏମିତି ଖେଳା ଲାଗେ।
ଦେଖି କେମିତି ଖେଳା ହେଲା।
କାହିଁ?
ଏ ବୋପାଲୋ।
ବାଇକ ପକେଇଲି, ଧରି ପକେଇଲି, ଧରି ପକେଇଲି।
ଏ ତୁ କୋଉଥିରେ ଫାଷ୍ଟ? କୋଉଥିରେ ଫାଷ୍ଟ ତୁ?
ମୁଁ ପୁରୀରେ।
ପୁରୀରେ? ଆଲୋ, କଣ ପୁରୀରେ?
ପୁରୀ ଖାଇବା ପୁରୀ। ଖାଇବ ନା ଖାଇବା?
ରହିଥା, ତୁ ଏମିତି ପୁରୀ ଖାଇଲୁ, ଫାଷ୍ଟ ହେଇଗଲୁ, ଆଉ ସେକେଣ୍ଡ?
ଥାର୍ଡ।
ଥାର୍ଡ।
ଥାର୍ଡ ଆଉ
ତୁ କେତେ ପୁରୀ ଖାଇଲୁ?
ଦିଟା।
ସିଏ କେତେଟା ଖାଇଲା?
ଦିଟା ପୁରୀ ଖାଇ ଫାଷ୍ଟ। ତା ଆଖି, ତା ଆଖି ମାମୁନୁ। ଦିଟା ପୁରୀ ଖାଇକି ତୁ ଫାଷ୍ଟ, ତାପରେ
ଆଉ ଖାଇଲିନି, ଫୋପାଡ଼ି ଦେଲି ସେଇ ତରକାରୀ ତକ।
ଆଉ ରହିଥା, ଆଉ ସିଏ କେତେ ଖାଇଲା କି? ସିଏ କେତେ ଖାଇଲା, ଥାର୍ଡ ହେଲା?
ଅଦା ଲାଗିଥିଲା, କହିଲା ଗୁରୁମା ଆଉ, ଗୁରୁମା ଆଉ, ଏତେ ଜୋର ପାଟି, ଗୁରୁମା ଆଉ।
କଣ ଏତେ ଜୋରେ ପାଟି କଲା?
ତା ଉପରକୁ ଛାଡ଼େ ସେ।
ଇଏ ବେକରେ ପକେଇ ହବ।
ହୁଁ।
ଇଏ ଜର।
ହୁଁ।
ଇଏ ବେଡ।
ହୁଁ।
ଇଏ ସିରିଞ୍ଜି।
ହୁଁ।
ଇଏ ସ୍ପ୍ରେ ହବ।
ହୁଁ।
ଇଏ ପାଟିରେ ଲଗେଇ ହବ।
ସେଇଟା କଣ? ସେଇଟା ପାଟିରେ ଯୋଉ ଲଗେଇବା ହବ?
ଏଇଟା ଔଷଧଟା।
ହଁ।
ତାପରେ ବସ।
ସେଇଟା ବସ୍ ନୁହଁ, ସେଇଟା ଆମ୍ବୁଲାନ୍ସ।
ଆଇଛି।
ଆମ୍ବୁଲାନ୍ସ।
ହଁ।
ରୋଗୀ।
ତାପରେ ଏ କଣ ଏଇଟା?
କଇଁଚି।
କଣ ସେ ସେଇଟା? ନା, ସେଇଟା ହଉଛି ପ୍ଲେଟ ରକ୍ତ।
ଇଏ କଇଁଚି, କଇଁଚିରେ କଟା।
ଛଡ଼ା ହୁଏ।
ହବ।
ହୁଁ, ତାପରେ ସେଇଟା?
ସାରିଲା।
ଆଉ ସେଇଟା କଣ?
ଏଇଟା।
ସେଇଟା ଯୋଉ ବେକରେ ପକାନ୍ତି।
ଏଇଟାଟି ଏମିତି ଯୋଉ କାନରେ ଦେଇକି ଦେଖି।
କାନେ ଦଅନ୍ତି ତାକୁ କିଏ ପକାନ୍ତି?
ଡକ୍ଟର ହେଇଛି।
ହଁ, ରହିଥା, ଦେଖୁନୁ ଦେଖୁନୁ ତ। ତାପରେ ଏଇଟା?
କାଢ ନା।
ଏଇଟା।
ତାପରେ ଏଇଟା କଇଁଚି।
ଏଇଟା ଏଠି ଯୋଉ ଗୋଟେ ଯୋଉ ଧଳାଟେ, ହଁ, ସେଇଟା କଣ?
ଏଇଟା।
ଏଇଟା ବେଡ।
ବେଡ। ତାପରେ ସେଇଟା କମ୍ପ୍ୟୁଟର। କୋଉଠି?
ଏଇଠି।
କମ୍ପ୍ୟୁଟର।
ଦେଖାହବ।
ହଁ।
କେତେ ଜର ଆଇଲା।
ହୁଁ।
ହଁ।
ୟାକୁ କିଏ ଆଣିଲା ୟାକୁ?
କଇଁଚି ଆଣିଛି ତମ ଚୁଟି।
କିଏ ୟାକୁ ଆଣିଲା? କିଏ ୟାକୁ ଆଣିଛି?
ମୁଁ ଜିଦି କଲି, ଆଣିଲି।
ଆରେ।
ତା ସାଙ୍ଗରେ ଯାଇଥିଲା।
ହଁ, ଜିଦି କରିକି ଆଣିଲୁ? ହଁ, ତିଥିମା
କାହିଁକି?
ସେପଟେ ନୁହଁରେ।
କଣ କହିଲୁ କଣ?
ପିତି ମାକୁ କହିଲୁ?
କଣ?
କଣ କହିଲୁ?
ଆରେ ସେଇଟା ଫୋପାଡ଼ି, ସେଇଟା।
ଆରେ, କଣ କହିଲୁ କଣ?
ଆଲୋ ଦେଖ, ଏଇଟା ମାମାର ଦରକାର।
ମତେ ସେଇଟା ଦରକାର ନା, ମୁଁ ତଳେ ଗଡିବି।
ଆରେ, ଏଇଆ କହିଲୁ? କାହାକୁ କହିଲୁ?
ତିଥିମା।
ତିଥିମା କଣ କହିଲା?
କହିଲା ହଉ ହଉ।
ହଁ, କେତେ ନେଲା ୟାକୁ?
100 ଟଙ୍କା ତ ଆଉ।
ହାଁ, 100 ଟଙ୍କା?
ନା, ସେ 40-50 ଟଙ୍କା ହେଇଥିବ, 50-60 ଟଙ୍କା ହେଇଥିବ।
ଦେଖିଆ ଆଉ ପଇସା ଦେଖିଆ କେତେ ଟଙ୍କା ହେଇଥିବ।
ହଉ, ତାପରେ ମୁଁ ଆସେ ହିଁ, ଦେଖିବା କେମିତି ତୁ ଡକ୍ଟର ହବୁ ଆଉ। ହେଲା, ତାହେଲେ ଏଇ କାମ ଯାଇ କରିଥିଲୁ ଆଜି? ଆଁ, କୋଣାର୍କରେ କଣ ଖାଇଲୁ? କଣ କୋଣାର୍କରେ କଣ ଖାଇଲୁ କଣ?
ମୁଁ ଯୋଉ ଆଗ ମନ୍ଦିର ଗଲି, ଦହିବରା ଖାଇଲି। ତାପରେ ଇଆଡେ ଆଡେ ଆସିଲି, କୁରୁକୁରି ଖାଇଗଲି।
ଆଇ, ଗାଧୁଆଳେ କଣ ରୋଷେଇ ଥିଲା ସେଠି?
ଭାତ।
ଆଉ କଣ?
ମଟନ ଆଉ?
ମଟନ କୋଉଠି?
ଆଉ କଣ, ମାଛ?
ଇଏ କିଛି ଜାଣିନି କିଛି। ଆଉ ତୁ ଯା। ଏଟା କାନ ଫୁଲ ନା କଣ? ଶୋଇ ପଇଲା ଇଏ ନା, ତାକୁ ନିଦ ଲାଗି ଲାଗି ଯାଉଥିଲା। ସେ କଣ କାନ୍ଦିଛି ନା କଣ?
ପରା ସେ ଶୋଇଥିଲା। ତାକୁ ଉଠେଇଦେଲା କି କଣ?
ତୁ କାଇଁ ଉଠଉଥିଲୁ ତାକୁ?
ସେ କହୁଛି ସେ ଉଠେଇନି, ତାର ଆଈ କଥା ମନେ ପଇଲା, ତା ଭାଇ କଥା ମନେ ପଇଲା। ହେଲେ ତା ଭାଇ କିଏ ନା ସେ ବଳିଆ ବା, ତା ସାଙ୍ଗରେ ଖେଳିବ ବୋଲି ତାର ମନେ ପଇଲା। ସତ କଥା, ସେ କାନ୍ଦିକି ତା ଆଖିରେ ଆଖିଏ ଲୁହ। ତାପରେ ସେଇଠୁ ପୁଣି ଶୋଇଲା।
ଯାଉଛି ଶୋଉଛି, ତା ଲାଗନା।
ନିଦ ପାକଳ ହେଇନି।
ଆଉ ନିଦ ପାକଳ ହେଇନି।
ସେ ମନକୁ ଜମା
କାଲି ସ୍କୁଲ, କାଲି ସ୍କୁଲରେ ଶିଶୁ ଦିବସ।
କଣ ପାଠ ପଢେ?
ଶିଶୁ ଦିବସ କାଲି, ଖେଳ ହବ, ଖାଇବା ପିଇବା ହବ।
ତାହେଲେ ବେଗ ପତ୍ର ନେବେ?
ବେଗ ପତ୍ର ନେବେ କି ନାହିଁ ସେ ପଚାରିବେ ନା। ବେଗ ପତ୍ର ନେବେ କି ନାହିଁ ପଚାରିବେ। ଦେଖି ଡକ୍ଟର ଦେଖି ତାହେଲେ ଭାଙ୍ଗି ସାଇଲି।
ସିଏ ରଖିବନି କିଛି। ଆଗ ଦେଖୁନୁ, ତା କତୁରିକି ଭାଙ୍ଗିଦେଲା।
କତୁରୀ ପରା ସେ ଭାଙ୍ଗିଯିବ ପରା। ଆଁ?
ନା, ଜଦୁରି।
ଦେ ଦେ ଦେ, ମତେ ଦେ, ମୁଁ ଲଗେଇ ଦଉଛି। ଦେ ଦେ ଦେ, ମତେ ଦେ। ଖାସ ତ ଲୋଡୁ ଖେଳ ହଉଛି, କେତେବେଳେ ନ ଖେଳ।
ଡିଷ୍ଟର୍ବ କଲେ ଗୋଟେ, ମୁଁ ଖାଇଥାନ୍ତି ତାକୁ, ମୁଁ ଆଡେ ଚଲେଇ।
ଭଲ ହେଇଛି, ଭଲ ହେଇଛି।
ଖାଇବେ ନା ଛାଡ଼ିଦେବି କଣ?
ବାଉରାଣୀ କଲର ଡ୍ରେସ୍ ହେଇଛି। ଏଁ, ପିଲାର କଲରଟା ଡ୍ରେସ୍ ଭଲ ଲାଗୁନି ବୋଲି ମନ ଦୁଃଖରେ ଅଛି।
ଗୋଲାପୀ।
ବାବୁସାନ ସହିତ, ବାବୁସାନ ସହିତ ନା ୟା ସହିତ, ଅମ୍ଳାନ ସହିତ, ଏଇ କାହାର ସହିତ? ଗୋଲାପୀ।
ଶିବା ଗୋଲାପୀ ଗୋଲାପୀ ଆଜି ହେଇଯାଇଛି।
ଦେବି ବା।
କଣ ଦବ?
ଯଦି ଅମ୍ଳାନ ନ ହେଇଥିବ ତାହେଲେ ମୁଁ ଦେବି।
ନା ନା, ତମେ ଗ୍ୟାରେଣ୍ଟି ମାରିକି କହୁଛ ମାନେ ଯଦି ହେଇଥିବ।
ବୋଲିକା ମାଗଣା ଖାଇବେ ବୋଲିକା କହିଲେ ଚିକେନ ହବ ସେଠି। ମାଗଣା ଖାଇବେ ବୋଲି ଚିକେନ ଆଜି ହେଲାନି, ଚିକେନ ହେଇନଥାନ୍ତା।
ମୁଁ କହୁଥିଲି, ତମେ କରିକି ଖାଇଲନି, ମୁଁ ମନା କଲି।
ଆଉ ତୁ ବା କହିଲୁ।
ତମ ଦେହ ତ ସବୁ ବର୍ଷ ଆମର ଭୁବନେଶ୍ୱର।
ଆଉ ତାହେଲେ ହାଇ ଫାଇ ଲୋକ ତ ଆଉ, ଭୁବନେଶ୍ୱରରୁ ଡ୍ରେସ୍ ଆଇଛି ପୁଣି ଆଉ ବାଳା ତଳା କାଇଁ ହଉଛି?
ମାଇଁ କିଣି ଦିଅନ୍ତି। ମାଇଁ କିଣି ଦିଅନ୍ତି।
ହଁ, ଦେଖି ଡ୍ରେସ୍ ଖୁସିର ହେଇଛି, ଦେଖି କେମିତି ହେଇଛି। ଦେଖ ଦେଖ ଦେଖ, ଖୋଲିକି ଟିକେ ଦେଖ। ଏ ଦେଖି ଦେଖି, ମତେ ଗୋଟେ ଆସୁ, ମୋ ପାଖକୁ ଗୋଟେ ଆସୁ, ଦିଆ।
ନା ନା।
ଦେ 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 ଦେ। ଭିକ୍ସ ଚକୋଲେଟ, ଭିକ୍ସ ଖାଇପାରିବିନି।
ଆଉ ଝାମ୍ପିକି ନେଇଯିବ, ଭରସା ନାହିଁ ତାକୁ।
ଆଉ ଦେଖି ଦେଖ ଦେଖ, ଖୋଲ ଖୋଲ। ଖୁସିର ଡ୍ରେସ୍ ହେଇଛି, ଦେଖା ହବ ଖୁସିର ଡ୍ରେସ୍। ପୋରୁଆଷ୍ଟମୀ ପାଇଁକା ଆଗୁଆ ହେଇଛି।
ନା, ମୁଁ ଖାଇବିନି କାହିଁକି ନା, ମୁଁ ଖାଇବିନି କାହିଁକି? ମୁଁ ଖାଇବିନି।
କିଏ ଆଣିକି ଥିଲା? ଚିଣ୍ଟୁ ମାମୁଁ? ଏଁ, ଚାଲ ଚିଣ୍ଟୁ।
ମାମୁଶ୍ରୀ ଆଣିକି ଆସିଥିଲେ, ମାମାଶ୍ରୀ।
ଆଉ ତାଙ୍କ ପଛରେ ଗୋଟେ କିଏ ଗୋଟେ ବସିକି ଯାଇଥିଲା।
ତା ସାଙ୍ଗ, ଏ ମାମୁଁ ଘର ଗାଁରେ ଗୋଟେ, ଜାଣିନି। ଜାନି ଜାନି।
ଦେଖା କେମିତି ଡ୍ରେସ୍ କେମିତି ଗୋଟେ ହେଇଛି। କ'ଣ ଭୁବନେଶ୍ୱରରୁ ଆଇଛି ମାନେ କିଛି ଗୋଟେ ନୂଆ କିଛି ଥିବ। ଏଇ ଡ୍ରେସ୍ ପୁରା
ଛେ।
ତୁ କହିଲୁନୁ ମତେ ପଇସା ଦେଇଦିଅ ବୋଲି।
ମୁଁ କାଇଁ କହିବି? ସେ କଣ ମତେ ପଚାରିଥିଲେ? ନା, କୁହନି ଭିଡିଓରେ। ତାଳି ତାଳି।
ଦେଖେ, ଦିଦିର ଡ୍ରେସ୍ ଆଇଛି, ଦେଖୁଛୁ ଟି? ଦିଦିର ଡ୍ରେସ୍ ଆଇଛି।
ଦେଖେ କେମିତି ଡ୍ରେସ୍, ପୋରୁଆ ଅଷ୍ଟମୀ ଡ୍ରେସ୍।
ଆଇଲୋ।
ଦେଖ, ଦେଖ।
ହସ ତ ଖାଲି ଗଦ ଗଦ।
ମୁଁ ଜାଣିନି ତାର ନେମ୍, ତାର ଇଏ।
ପୋରୁଆ ଅଷ୍ଟମୀ ଦେଖେ, ଦିଦିର ଡ୍ରେସ୍ ଆଇଛି, ଦେଖିଛୁ? ଦିଦିର ଡ୍ରେସ୍ ଆଇଛି। ହଁ, ଦିଦି କାଇଁ? ଦିଦି କାଇଁ? ହେ ହସ। ଦିଦିର ଡ୍ରେସ୍, ପୋରୁଆ ଅଷ୍ଟମୀ ଡ୍ରେସ୍। ଖୁସି ଦିଦିର ପୋରୁଆ ଅଷ୍ଟମୀ ଡ୍ରେସ୍ ଆଇଛି, ଦେଖୁଛୁ ଟି?
ଅଙ୍କଲଟାକୁ ପିନ୍ଧବା।
ଭୁବନେଶ୍ୱରରୁ ଆଇଛି ପୁଣି, ଏଠି କୋଉଠୁ ଆସିନି, ଭୁବନେଶ୍ୱରରୁ। ଦିଦି ଡ୍ରେସ୍ ଭୁବନେଶ୍ୱରରୁ ଆଇଛି। ହଁ, ତୁ ଦେଖିଛୁ ଟି? ଦେଖିଛୁ? ହଁ, ତୁ ଦେଖିଛୁ ଡ୍ରେସ୍? ଏ ଦିଦିର ଡ୍ରେସ୍ ସଇଲା। ଦିଦି ଡ୍ରେସ୍ ରଖିଲା, ଯୋଉଦିନ ପୋରୁଆ ଅଷ୍ଟମୀ ସେଦିନ ପିନ୍ଧିବ ଆଉ ହେଲା।
କେବଳ ପୁଚି କବାକୁ ଛାଡି କାରଣ ପୁଚି ପରୁଆ ନୁହଁ। ଚିଣ୍ଟୁଆ ବି ପରୁଆ ନୁହଁ, ଚିଣ୍ଟୁଆ ବି ପରୁଆ।
ହଁ, ଆମ ଦରକାର ନାହିଁ।
ଦରକାର ନାହିଁ, ଦରକାର ଥାନ୍ତା କି ତମର?
ଆମେ ଏମିତିଆ ଡ୍ରେସ୍ ପିନ୍ଧି ପାରିବୁନୁ, ଦରକାର ନାହିଁ ଆମର। ଆମେ ପିନ୍ଧିବୁ ବ୍ରାଣ୍ଡେଡ ଜିନିଷ ପିନ୍ଧିବୁ।
ଏଇ ଯୋଉ V2 branded କଥା କହୁଛ ମତେ, ଏଇ V2 branded କଥା କହୁଛ।